ତ ଆପଣମାନେ ଦେଖନ୍ତୁ। ତ ମୁଁ ବହୁତ ଦିନ ପରେ, ମାନେ 3 ବର୍ଷ ପରେ ମୁଁ ଜଗିଛି। ବ୍ୟାଟିଂ ମିଳ କି ବୋଲିଂ ମିଳ ଠିକ୍ ନାହିଁ, ତ ତଥାପି ଦେଖୁଛି, ହେଲା କି? ତ ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ବରାବରି 4ଟା 27। ତ ବର୍ତ୍ତମାନ ମୁଁ ଅଛି ଆମର ବ୍ରିଜ୍ ଆଡ଼େ। ବ୍ରିଜ୍ ଆଡ଼େ କ'ଣ କରୁଛି ନା, ଆଜି ମୁଁ କାମକୁ ଯାଇନି, ତାପରେ ଚନ୍ଦନ ବି ଯାଇନି। ଚନ୍ଦନ କାଲି ଗାଡ଼ି ନେଇକି ଯାଇଛି ଭାରି କେଉଁଠିକି? କିଶୋରନଗର, ତାଙ୍କ ମାମୁଁ ଘରକୁ। ତାଙ୍କ ମାମୁଁ ଘର ଝିଅର ବାହାଘର ରିସେପସନ୍ ଥିଲା, ତ ସେ ଯାଇଛି ଭାରି। ତ ବର୍ତ୍ତମାନ ମୁଁ ତା ଗାଡ଼ି ଆଣିଛି, ଦେଖନ୍ତୁ। ତ ତା ଗାଡ଼ି ଆଣିଛି। ତ ଯେମିତି ଦେଖିପାରୁଥିବେ, ତା ଗାଡ଼ି ନେଇକି ଯାଇଛି। ତ ବର୍ତ୍ତମାନ ମୁଁ ନେଇକି ଆସିଛି। ତ ବର୍ତ୍ତମାନ ଏଠି କ୍ରିକେଟ୍ ଖେଳ ହେବ, ଆପଣମାନେ ଦେଖିବେ। ତ କ୍ରିକେଟ୍ ମୁଁ ମିନିମମ୍ଟା 2-3 ବର୍ଷ ହେଲା ଟୋଟାଲ୍ ଛାଡ଼ି ସାରିଲିଣି। ଟୋଟାଲି ମାନେ ଟୋଟାଲି ଖେଳିନି, ଟୋଟାଲି ଖେଳିନି। ତ ଜଷ୍ଟ ଆଜି ଫାର୍ଷ୍ଟ ଟାଇମ୍ କ୍ରିକେଟ୍ ଖେଳିବି। ତ ଆପଣଙ୍କୁ ଦେଖାଉଛି, ଆଉ ଟିକେ ଜଷ୍ଟ ପରେ ଆପଣଙ୍କୁ ଦେଖାଉଛି କି ନା ପିଲା କିଏ ଆସିନାହାନ୍ତି। ପିଲା ଇଏ ଖରା ଦେଖନ୍ତୁ, ଖରା କେଡ଼େ ହେଉଛି। ଖରା ଟିକେ କମିଗଲେ ପିଲା ଆସି ସମସ୍ତେ ପହଞ୍ଚିଯିବେ। ତ ବହୁତ ଦିନ ପରେ କ୍ରିକେଟ୍ ଖେଳ ହେବ, ତ ଆପଣମାନେ ଦେଖିବେ, ତ ବହୁତ ସାରା ମଜା ନେବେ, ହେଲା କି? ମୋର ବ୍ୟାଟିଂ ହୁଏନି, ବୋଲିଂ ହୁଏ ଭଲ। ଆଉ ବ୍ୟାଟିଂ ଗୋଟେ ଥରେ ଯାଇଥିବି, ବୁସ୍କିନି ଆଉଟ୍ ହେଇଯିବି, ହେଲା କି? ତ ଏମିତିଆ କଥା। ତ କାମ ସେଠି ଆଜି ଡିଜାଇନ୍ ହେବାର ଥିଲା, ତ ରଙ୍ଗ ପାଇଁ ଯାଇଥାନ୍ତି। ତ ସେଠି କଥା ଗାଡ଼ି ନେଇକି ପଳେଇ ଯାଇଛି। ଆଉ ସେ ଆଜି ଆସିବ, ଆସିଲେ ସନ୍ଧ୍ୟାବେଳେ ଯିବୁ, କଥା ହେଇଯିବୁ। ତାର ବି କାମ ଥିଲା, ପୁରା କମ୍ପ୍ଲିଟ୍ ହେଇଗଲା। ତ କାଲିଠୁ ପୁରା କଣ୍ଟିନ୍ୟୁ ହେବ କାମ। ତ ଆଉ ଯେଉଁଠି ଯାହା ବାକି ଅଛି ସେଗୁଡ଼ା ଟୁକୁରା ଟୁକୁରି କାମ ହେବ। ଆଉ ଗୋଟେ ଜାଗାରେ କାମ ଏମିତିଆ କାମ କରିଦେଇଥିଲୁ, ଏବଂ ତ ପଇସା ମିଳିବାକୁ ନାହିଁ। ବିଶ୍ୱାସ କରନ୍ତୁ, ମୋ ମୁଣ୍ଡ ଟିଣ ପୁରାପୁରି। ଆରେ ତାଙ୍କ କାମ କଲି, ସବୁ କଲି, ତାଙ୍କର 85,000 ବାଗିଆ ବିଲ୍ ହେଇଥିଲା। 85,000 ବିଲ୍ ହେଇଥିଲା, ପଇସା ଆହୁରି ଦେଇନାହାନ୍ତି, 15ରୁ 20 ହଜାର ବାକି ଅଛି। ମୋତେ କହୁଛନ୍ତି ତମେ ଆହୁରି ନେଇଯାଇଛ 2-3 ହଜାର, ମୋତେ ଦେବ। କାଲି ପୁରା ଫାଇନାଲ୍ ହେବ, ପୁରା କଳି ଫାଇନାଲ୍ ହେବ। କିନ୍ତୁ କାହିଁକି କହିଲ, ଏମିତି ସବୁଦିନ ହେଲା ବେଳକୁ ପଇସା ରହି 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 ମିନିମମ୍ ଯେଉଁଟେ ଗୋଟେ ବେଳକୁ ପଇସା ମିନିମମ୍ଟା ଲକ୍ଷେ ଟଙ୍କା ପରେ ହେବ, ଲକ୍ଷେ ଟଙ୍କା ପରେ ହେବ। ମାନେ ଚାରିଆଡ଼େ ବାହାରେ ପଡ଼ିଛି, ମାନେ ଅନ୍ୟାନ୍ୟ ଚାରିଆଡ଼େ ବାହାରେ ପଡ଼ିଛି। ଆମେ କାମ କରୁଛୁ, କ'ଣ କରୁଛୁ କ'ଣ ନାହିଁ ଭାବନ୍ତୁ। ମାନେ ଯିଏ କାମ ଧରି କରିଛି ସେ ଜାଣି ତା କଷ୍ଟର ମୂଲ୍ୟ ସେ ଜାଣିଛି, ହେଲା କି? ଆଉ ମୋତେ କହିଲେ ସେ କଥା ମାନେ ପଡ଼ିଛି ରେ, ବିଶ୍ୱାସ କରନ୍ତୁ, ସତ କଥା ସାଙ୍ଗମାନେ। ମୁଁ ସାଙ୍ଗମାନେ ଯଦି ଏଇ ତ ବିଶ୍ୱାସ କରିବ, ମାନେ ଚାରିଆଡ଼େ ମାନେ ଏଇକା ଯେଉଁଟେ କାମ କରୁଛି ସେଟା ପେଣ୍ଡିଂ ଯାହା ବି ହେଲେ 10ରୁ 20 ହଜାର, 10ରୁ 20 ହଜାର। ମାଲିକ ଭିତରେ ଆମ ସାର୍ ଗୋଟେ ଅଛନ୍ତି, ମୋତେ ଯିଏ ଉଠେଇଛନ୍ତି ଏପର୍ଯ୍ୟନ୍ତ ସାର୍। ତାପରେ ନାଗବାଲିରେ ଗୋଟେ ଅଛନ୍ତି, ମାନେ ଭଲ ଭଲ ଦୁଇ ଚାରିଟା ଲୋକ ଅଛନ୍ତି, ନହେଲେ ପୁରା ଆଉ ସବୁ ଖତରେ ଲୋକ ପଡ଼ୁଛନ୍ତି, ବିଶ୍ୱାସ କରନ୍ତୁ। ସାର୍ କିନ୍ତୁ ଏକ ନମ୍ବର ସାର୍, ମୋତେ ଯିଏ ଉଠେଇଛନ୍ତି, ମୋତେ ଯିଏ କାମ ଧରେଇ କରିଛନ୍ତି, ମାନେ ଆମର ସତ ସାର୍, ଆମର ଯେଉଁ ଥିଲେ ସେଇ ମୋତେ ସାର୍ ସେ ନାଗବାଲିରେ କାମ ଉପରେ ମୁଁ ଭିତରେ ପଶେଇଛନ୍ତି। ତ ବର୍ତ୍ତମାନ ତ ସାର୍ଙ୍କ ପାଇଁ ମୁଁ ବହୁତ ମାନେ ଇଏ କରେ, ବହୁତ ଭଲ ଏକ ନମ୍ବର ସାର୍। ତ ଯାହା ବି ହଉ, କିନ୍ତୁ ଏବେ ବର୍ତ୍ତମାନ ତ କ୍ରିକେଟ୍ ଖେଳ ଜଷ୍ଟ ପିଲା ଆସିଗଲେଣି, ତ ଯିବା। ଏବେ ସବୁ ଶୁଣନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁଟା ଅଛି ମିଷ୍ଟର ଜଗନ 2.0, ସେଇଟା କ'ଣ ହେଇଛି ନା ସେଇଟା ଭ୍ୟୁ ଆସୁନି କି ଲାଇକ୍ ଆସୁନି କି କିଛି ଆସୁନି, ହେଲା କି? ସେଥିପାଇଁ ସେ ଆକାଉଣ୍ଟଟା ମୁଁ ଡିଲିଟ୍ କରିଦେଇଛି। ଯେମିତି ଡିଲିଟ୍ କରିଦେଇଛି, ମୁଁ ଆଉ ଗୋଟେ ଆକାଉଣ୍ଟ ଖୋଲିଛି, ଇନଷ୍ଟାଗ୍ରାମ ଆକାଉଣ୍ଟ। ସେଇଟା ହେଉଛି I am the painter ଖୋଲିଛି, I am the painter ଏମିତି ଗୋଟେ ଖୋଲିଛି। ତ ଆପଣମାନେ ସେଇଟା ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ସାରା ଏବେ ପୁରା ତଗଡ଼ା ତଗଡ଼ା ଭିଡ଼ିଓ ପଡ଼ିବ, ତ ଆପଣମାନେ ସପୋର୍ଟ କରିବେ ମୋତେ। ମୁଁ ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓ ବି ବନେଇବି, ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଟୋଟାଲି ଅଇକା ଟୋଟାଲି ହାର ମାରିନେ ନାହିଁ। ଆପଣମାନେ ଯଦି ସପୋର୍ଟ କଲେ ମୋତେ, ତାହେଲେ ମୁଁ ଆଗକୁ ଯିବି, ଯଦି ନ ସପୋର୍ଟ କଲେ ତ ପଛକୁ ଯିବି, ବୁଝିପାରିଲେ? ଆପଣ ଯଦି ଟିକେ ସପୋର୍ଟ, ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍ ଯଦି ଆପଣଙ୍କୁ ସେୟାର କରିଦେବେ, ଏଇ ଭିଡ଼ିଓଟା ବନାଉଛି, କିନ୍ତୁ ଲୋକ ଚିହ୍ନିବା ଦରକାର ଆପଣମାନେ ଭିଡ଼ିଓ କରୁଛୁ ବୋଲି। ମୁଁ ଭିଡ଼ିଓ କରୁଛି ବୋଲି ଲୋକ ଚିହ୍ନିବା ଦରକାର, ହେଲା କି? ତ ବର୍ତ୍ତମାନ ମୁଁ ରହୁଛି, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି, ହେଲା କି? ତ ଆଗକୁ କ'ଣ ହେଉଛି ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ପିଲା ଆମର ଜଗିଛନ୍ତି ଏଠି, ହେଲା କି? ତ ମୁଁ ଛିଡ଼ା ହେଇଛି ଏଠି, ଗାରଟା ହେଉଛି ଏଠି। ଏଠି ସେ ଯେଉଁ ଇଟାଟା ନାହିଁ, ସେ ହେଉଛି ଗାର। ତ ବର୍ତ୍ତମାନ ମୁଁ ଏଠି ଜଗିଛି। ତ ବର୍ତ୍ତମାନ ମୁଁ ଆସି ଜଷ୍ଟ ଖେଳୁଛି, ଦେଖିବା କ'ଣ ହେଉଛି, ହେଲା କି? ବହୁତ ଦିନ ପରେ କ୍ରିକେଟ୍ ଖେଳ। ତ ସାଙ୍ଗମାନେ, ଏମିତିଆ ଖେଳ ହେଉଛି, ତ ଆପଣମାନେ ଦେଖନ୍ତୁ। ତ ମୁଁ ବହୁତ ଦିନ ପରେ, ମାନେ 3 ବର୍ଷ ପରେ ମୁଁ ଜଗିଛି। ବ୍ୟାଟିଂ ମିଳ କି ବୋଲିଂ ମିଳ ଠିକ୍ ନାହିଁ, ତ ତଥାପି ଦେଖୁଛି, ହେଲା କି? ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଏବେ ମୁଁ ଅଛି ଆମର ଫିଲ୍ଡ ପାଖରେ। ତ ବର୍ତ୍ତମାନ ପିଲାର ସବୁ ଗଲେ, ତ ଦେଖିପାରୁଥିବେ, ଯୋଡ଼େ କ୍ୟାଚ୍ ମୁଁ ଧରିପାରିଲିନି, ଯେଉଁ ସୋଦା ସୋଦି ନାହାନ୍ତି, ପ୍ରାୟ ମୁଁ ଟୋଟାଲ୍ ଖେଳୁନଥିଲି। ତ ଏବେ ବର୍ତ୍ତମାନ ମୁଁ ଯାଉଛି। ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଗୋଟେ ଓଭର ପକେଇଛି ମୁଁ, ତ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନେକ୍ସଟ ସ୍ୱାଗତ କରି ରହିଲି। ଜୟ ଜଗନ୍ନାଥ, ବାଏ ବାଏ।